ଜୟ ଜଗନ୍ନାଥ। ଏବେ ମୁଁ ପଳେଇ ଆସିଛି ମୋ ସିମିଳା ପଞ୍ଚାୟତର ତାଳପଦା ଗାଁକୁ, ଯାହାକି କଲର କରୁ କରୁ ଆଜି ଟିକେ ଗୋଟେ ପୁରୁଣା ସ୍ମୃତି ଜିନିଷ ଦେଖିବାକୁ ମିଳିଲା। ଆଉ ମାଆଙ୍କ କଥା ପାଖରୁ ବୁଝିବା ଯେ ଏ ଘରେ ଯେଉଁ ପୁରୁଣା ସ୍ମୃତି ଜିନିଷ ଅଛି, ଇଏ ହେଉଛି ଶିଖା। ମା କହିଲେ, ଏ ଶିଖାଟା କେତେ ବର୍ଷର?
80 ବର୍ଷର ହେଲାଣି।
80 ବର୍ଷର। ବହୁତ ଗୋଟେ ଖୁସି କଥା, 80 ବର୍ଷର, ଯିଏକି ତାଙ୍କ ଶାଶୁ ଅମଳର ଯେ ଶିଖା। ଯାଉ, ଆଉ ଇଏ ମା, ଆ ଦେହରେ କ'ଣ ରଖ? ସିଏ କ୍ଷୀର,
ଦହି, ଛେନା।
ଯାଉ, ମାନେ ଦେଖ, ମାନେ ସତ୍ୟ ଯୁଗରେ ଯେତେବେଳେ କୃଷ୍ଣ ମାନେ ଲବଣୀ ଚୋରି କରିବା ପାଇଁ ଯାଆନ୍ତି ଏଇ ଶିଖାରେ, ଆଉ ମାଆଙ୍କର ଶାଶୁ ଅମଳର ଏଇ ଶିଖା, ଯାହା ହଉ 80 ବର୍ଷର। ଆଉ ଫେର ଗୋଟେ ପୁରୁଣା ସ୍ମୃତି ଜିନିଷ ଦେଖିବାକୁ ମିଳୁଛି। ଇଏ ହେଉଛି ହାରିକିନି। ମା କହିଲ, ଏଇ ହାରିକିନିଟା କେବେ କୋଉଠୁ ଆସିଥିଲା?
ମୋ ବାପ ଘର ହାରିକିନି, ମୁଁ ଯୌତୁକ ଆଣିଥିଲି।
ଯାହା ହଉ, ଖୁସି ଖବର। ମାନେ ଯେତେବେଳେ ମା ଆଣିଥିଲେ ତାଙ୍କ ବାପ ଘରୁ ଯୌତୁକରେ, ତାପରେ ଏଇ ହାରିକିନି ଛୁଆମାନେ ତ ବହୁତ ପାଠ ପଢିଥିବେ।
ହଁ, ମୁଁ 55 ବର୍ଷ ହେଲା ବାହା ହେଇକି ଆସିଲି।
55 ବର୍ଷ ହେଲା ମା ବାହା ହେଇକି ଆଇଲାଣି, କିନ୍ତୁ ଏ ହାରିକିନି ଛୁଆମାନେ ପାଠ ପଢୁଥିଲେ। ଆଉ ସେତେବେଳେ କ'ଣ ଲାଇନ୍ ନଥିଲା, ଖାଲି ହାରିକିନି, ହାରିକିନି ଆଉ କ'ଣ?
ଡିବା।
ଯାହା ହଉ।
ମହମବତୀ।
ମହମବତୀ। ବହୁତ କଷ୍ଟରେ ମା ତାଙ୍କ ଛୁଆ ପିଲାଙ୍କୁ ପାଠ ପଢ଼େଇଛନ୍ତି, କିନ୍ତୁ ଏଇ ହାରିକିନି ହିଁ ଛୁଆମାନେ ମଣିଷ ହେଇଛନ୍ତି। ମାନେ ସେତେବେଳେ ଆଲୋକର ବ୍ୟବସ୍ଥା କିଛି ନଥିଲା, ବିଜୁଳିର, କିନ୍ତୁ ଏଇ ହାରିକିନିଟା ଗୋଟେ ଦେଖାଉଛନ୍ତି ଯେ ଇଏ ହେଉଛି କେତେ ବର୍ଷର?
50-55 ବର୍ଷ ହେଲା।
50-55 ବର୍ଷର। ଯାହା ହଉ, ଜୟ ଜଗନ୍ନାଥ। ମାଆଙ୍କ କତିରୁ ଏତେ କଥା ଶୁଣିଲା ପରେ ମନ ବି ବହୁତ ଖୁସି ଲାଗୁଛି, କିନ୍ତୁ ଦୁଃଖ ଲାଗୁଛି ଏଇ ହାରିକିନି ତାଙ୍କ ଛୁଆମାନଙ୍କୁ ପାଠ ପଢ଼େଇ ମଣିଷ କରିଛନ୍ତି। ଆଉ ସାର୍ ବି ଚାକିରି କରିଛନ୍ତି ଏଇ ହାରିକିନି ଥିଲା ଯେତେବେଳେ। ଜୟ ଜଗନ୍ନାଥ। ବହୁତ ଖୁସି ଖବର। ଏତିକି ମା ମାନଙ୍କର ଭଲ ପାଇବା ଆସିବା ରହୁ। ଆଉ ଏଇ ହାରିକିନି ଦେଖିଲା ବେଳକୁ ମୋର ବି ମନ ହଉଛି ଏଇ ହାରିକିନିଟା ନେଇକି ମୋ ଛୁଆ ପିଲାଙ୍କୁ ବି ଟିକେ ଦେଖେଇବି, ଛୁଆ ପିଲାର ମଣିଷ। ବାଏ ବାଏ ଫ୍ରେଣ୍ଡସ୍, ଫେର ଦେଖା ହବ next vlog. Painter by Krishna YouTube channel, Instagram Krishnachandra Behera. Bye bye.